Hello guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ସକାଳୁ ଉଠିକିରି ଫ୍ରେଶ୍ ହେଇଗଲେଣି। ତ ମୋ ମୁହଁଟା ଆକ୍ଚୁଆଲି ନିଦ୍ରିଆ ନିଦ୍ରିଆ ଲାଗୁଛି, କାରଣ ଆଜି ବିଲକୁଲ ବି ସକାଳୁ ଉଠିବାକୁ ଇଚ୍ଛା ନଥିଲା। ପାଗ କେମିତି ଦେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା କଳାହାଣ୍ଡିଆ ମେଘ ପୁରା ମାନେ ଘୋଟେଇକି ରଖିଛି ପକେଇବ ବୋଲି। ରାତି ସାରା ବର୍ଷା ମଧ୍ୟ ହେଉଥିଲା, ତ ନ ଶୁଖୁଣୁ ପୁଣି ଆଉ ଥରେ ଘୋଟେଇକି ଆସିଲାଣି ପକେଇବ ବୋଲି। ତ ଚାଲ, ମୁକୁର ତା ବାପାଙ୍କର ତ ଶୋଇଛନ୍ତି, ସେ ଭିତରେ ଟିକେ ବ୍ରେକଫାଷ୍ଟ ବନେଇଦେବା। ତ ଆଜି ଟିକେ ବ୍ରେକଫାଷ୍ଟରେ ଭାବିଥିଲି ଚକୁଳି ପିଠା ଆଉ ଚଟଣି କରିଦେବି, ଆମର ବାଦାମ ଆଉ ବୁଟ ଡାଲି ମିଶେଇକି ଚଟଣି କରିଦେବି ବୋଲି। ତ ଏଇଠି ସେଇ ଭିତରେ ତାର ପାପା ଉଠି ପଡ଼ିଥିଲେ, ତ ଏଇଠି ତାଙ୍କୁ ଟିକେ ବ୍ରେକଫାଷ୍ଟ ଦେଇ ଦେଇଥିଲି ଖାଇବାକୁ। ତାପରେ ଏଇଠି ମୁକୁ ସାଙ୍ଗରେ ମୁଁ ଟିକେ ଖେଳୁଥିଲି, କାରଣ ତା ସାଙ୍ଗରେ ଯେମିତି ହେଉନା କାହିଁ ଘଣ୍ଟେ 2 ଘଣ୍ଟା ସକାଳୁ ରାତିରେ ଖେଳିବାକୁ ହିଁ ପଡ଼ୁଛି, ନହେଲେ ନାହିଁ ତାର ମାଇଣ୍ଡ ପୁରା ମାନେ ଚିଡ଼ଚିଡ଼ା ହେଇଯାଉଛି। ତ ସେଇଥିପାଇଁ ତ ବ୍ରେକଫାଷ୍ଟ ଖାଇଲା ପରେ ମୁଁ ତା ସାଙ୍ଗରେ ଘଣ୍ଟାଟେ ଖଣ୍ଡେ ଖେଳେ। ଆକ୍ଚୁଆଲି ସେ ଏଇଠି ୱାଇପ୍ସରେ ପୋଛୁଛି, କାରଣ ମୁଁ ଯେତେବେଳେ ମେକଅପ୍ ରିମୁଭ୍ କରେ ନା, ୱାଇପ୍ସରେ ପୋଛେ ମୁହଁଟାକୁ, ତ ସେ ସେଇଟା ଦେଖିକି ଏଇଠି ବସିକି ମେକଅପ୍ ମୋର ପୋଛୁଛି। ସୋ ତାପରେ ଗାଧେଇ ପାଧେଇକି ଏଠି ପୂଜା ସାରି ଦେଇଥିଲି, କାରଣ ଆଜି ଟିକେ ଜଲ୍ଦି ଗାଧୁଆ ପାଧୁଆ ସାରି ଦେଇଥିଲି। ଆଉ ମୁକୁକୁ ତା ପାପା ପାଖରେ ଛାଡ଼ି ଦେଇଥିଲି ଖେଳିବା ପାଇଁ। ଆଉ ଏଇଠିକି ନା ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ରେସିପି ବନାଉଛି, ଯେଉଁଟାକି ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ କଢ଼ାଇ ପନିରର ରେସିପି। ଆଉ ଭାବିଥିଲି ଆଜି ନିହାତି ଭାବରେ ସେୟାର କରିବି, କାରଣ ବହୁତ ଜଣ କମେଣ୍ଟରେ କହିଲଣି, ଦିଦି ଆଜିକାଲି କିଛି ରେସିପି ସେୟାର କରୁନାହାନ୍ତି ବୋଲି। ତ ଭାବିଲି ଆପଣମାନଙ୍କ କଥା ଶୁଣିକି ଗୋଟେ ରେସିପି କରିବା। ତ ଏଇଠି ପିଆଜକୁ ମୁଁ ସ୍ଲାଇସ୍ କରି ପୁରା ଲମ୍ବା ଲମ୍ବା କାଟି ଦେଇଥିଲି, ଆଉ ପିଆଜକୁ ଯେମିତି ବିରିୟାନୀରେ ପକା ହେଉନି, ସେମିତି ହିଁ ଛାଣିଦେଲି ପୁରା ବ୍ରାଉନ୍ କଲର୍ ହେଲା ଯାଏଁ। ଆଉ ସେମ୍ ତେଲରେ ନା ଏଇଠି ମାନେ ପ୍ୟାନ୍ରେ ତେଲ ଯେଉଁ ଗରମ କରିଥିଲି, ସେଇଥିରେ ପନିର 200 ଗ୍ରାମର ନେଇଛି। ତ ସେଇଟାକୁ ଏମିତି ଗୋଟା ପନିର ହିଁ ପୁରା ଫ୍ରାଏ କରିଦେଲି ବ୍ରାଉନ୍ କଲର୍ ହେଲା ଯାଏଁ। ତାପରେ ତାକୁ କ'ଣ କରିବା, ଗୋଟେ ପ୍ଲେଟ୍ରେ କାଢ଼ି ଦେଇକିରି ଆଉ ପ୍ୟାନ୍ରୁ ଟିକେ ତେଲ କମ୍ କରିଦେବା, କାରଣ ଏବେ କରି ପାଇଁ ଆମେ ୟୁଜ୍ କରିବା ନା, ଏତେ ତେଲ ଆବଶ୍ୟକ ନାହିଁ। ତ ଏଇଠି ସ୍ଲାଇସ୍ କରିକି ପୁରା ଲମ୍ବା ଲମ୍ବା କରିକି ପନିରଟାକୁ ମୁଁ କାଟିଦେଲି। ଆଉ ସେମ୍ କରେଇରେ ଟିକେ ପନିରଟାକୁ ଆଉ ଟିକେ ଫ୍ରାଏ କରିଦେଲି, ଯେମିତିକି ଭିତର ଗୁଡ଼ା ଫ୍ରାଏ ହେଇଯିବ। ତ ଫ୍ରାଏ କଲା ପରେ ତାକୁ ଗୋଟେ ଜାଗାରେ କାଢ଼ି ଦେଇଥିଲି ପାଣିରେ ଟିକେ ମିଶେଇକି। ଆଉ ଏଇଠି ପିଆଜ ଆଉ କାଜୁ କିଛି ବତୁରେଇ ରଖିଥିଲି, ଆଉ କିଛି ଫ୍ରେଶ୍ ଦହି, ସେଗୁଡ଼ାକ ବାଟିଦେଲି। ବାଟିଦେଲା ପରେ ଏଇଠି ଜିରା ତେଲରେ ପକାଇ ଦେଇଥିଲି, ଆଉ ଟମାଟୋକୁ ନା କଦୁକସ କରିକି ନେଇଯାଇଥିଲି ମୁଁ, ତ ସେଇଟା ଟିକେ ଫ୍ରାଏ କରିଦେବା ପକାଇ ଦେଇକିରି। ତାପରେ ଏଇଠି ମୁଁ ଯେଉଁ ବଟା କାଜୁ ଆଉ ଦହି ପିଆଜକୁ ରଖିଥିଲି ନା, ସେସବୁ ପକାଇଦେବା। ପକାଇକିରି ତାକୁ ଭଲରେ ଟିକେ ଘାଣ୍ଟି ଦେବା। ତ ଘାଣ୍ଟିଲା ପରେ ଦେଖିବେ କେତେ ବଢ଼ିଆ ଗୋଟେ କଲର୍ ଆସିବ ହରି। ଆଉ ବେଶୀ ପାଣି ୟୁଜ୍ କରିବାନି ଏଥିରେ। ମୁଁ ଗ୍ରାଇଣ୍ଡର କପ୍ରେ ଟିକେ ମସଲା ଲାଗିଥିଲା, ତ ସେଇଟା ହିଁ ପିଛୁଳେଇକି ଟିକେ ପାଣି ପକାଇ ଦେଇଛି। ତାପରେ ତାକୁ 4-5 ମିନିଟ୍ ରଖିଦେବା ଫୁଟିବା ପାଇଁ। ତ ଦେଖନ୍ତୁ, ତେଲ ଏଇଠି ଆମର ମାନେ ଗ୍ରେଭିରୁ ଟିକେ ବାହାରି ଆସିଲାଣି ମସଲାରୁ। ତ ଏଇଠିକିନା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି ଗ୍ରେଭିଟା। ତାପରେ ଏଇଠି ମୁଁ ଟିକେ ମସଲା ଆଡ଼୍ କରୁଛି, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର, ଜିରା ପାଉଡ଼ର, ତା ସାଙ୍ଗରେ ଆମର ଯେଉଁ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ତ ସେତିକି ପକାଇ ଦେଇକିନା ଆଉ ତାକୁ ଭଲରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ ଆସିଛି ଏଠି, ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା। ତାପରେ ସେମ୍ ସାଙ୍ଗେ ସାଙ୍ଗେ ହିଁ ସେଇ ଯେଉଁ ପନିର ରଖିଥିଲି ନା ପାଣିରେ ପକାଇକି, ସେଗୁଡ଼ାକ ପକାଇକି ତାକୁ ଧୀରେ ଧୀରେ ହାଲକାରେ ମାନେ ମିକ୍ସ କରିଦେବା। ତ ମିକ୍ସ କଲା ପରେ ନା ମୁଁ ଏଠି କସ୍ତୁରୀ ମେଥି ହାତରେ କ୍ରସ୍ କରିକିରି ଟିକେ ଏଇଠି ପକାଇଦେବା ଗୋଟେ ଚାମଚ ଖଣ୍ଡେ। ତ ପକାଇକି ତାକୁ ଟିକେ ଭଲରେ ଗୋଳେଇବା ଆଉ ଲାଷ୍ଟକୁ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ତାକୁ ନା 4-5 ମିନିଟ୍ ଯାଏଁ ଟିକେ କଭର୍ କରିକି ରଖିଦେବା ଭଲରେ, ଯେମିତି ପନିର ସାଙ୍ଗରେ ଗ୍ରେଭିଟା ମିଶିଯିବ। ତ ମିଶିଗଲା ପରେ ତାକୁ ଆମେ କାଢ଼ିଦେବା। ତ ଏଇଠି ମୁଁ କଭର୍ କରି ରଖିଦେଲି। ଆଉ ଏଇଠି ମୋର 5 ମିନିଟ୍ ପରେ ଦେଖନ୍ତୁ ଫୁଟି ଆସିଲାଣି ତରକାରୀ। କଢ଼ାଇ ପନିର ମୋର ଏବେ ରେଡ଼ି। ତ ରେଡ଼ି ହେଲା ପରେ ଚାଲନ୍ତୁ ତାକୁ ଲଞ୍ଚ ପାଇଁ ସର୍ଭ କରିବା। ତ ଏଇଠି ଲଞ୍ଚରେ ଆମର ଆଜି ଗୁଆଁଲ ରାଇ, ତା ସାଙ୍ଗରେ ଭାତ ଆଉ କଢ଼ାଇ ପନିର ହେଇଥିଲା।
ତ ଏବେ ତ ସବୁ କାମ ମୋର ସରିଗଲା। ସରିଲା ପରେ ଲଞ୍ଚ ବଗେରା ସବୁ ଖିଆପିଆ ହେଇଗଲା। ତାପରେ ମୁକୁକୁ ଆଜି ଶୁଆଇ ଦେଇଛି, କାରଣ ତାର ଆଜି ହେୟାର ୱାଶ୍ କରିଦେଇଥିଲି, ତ ତାକୁ ସେଇଥିପାଇଁ ମାନେ ନିଦ ଟିକେ ଲାଗିବ, ତ ଶୋଇପଡ଼ିଲା ସିଏ ଖାଇକିରି। ତ ଆଜି ଭଲରେ ବି କିଛି ଖାଇନି। ତାର ଖାଇବା ଯୋଗୁରୁ ମୋର ପୁରା ମୁଣ୍ଡ ବିନ୍ଧା ହେଇଗଲାଣି, କାରଣ ଖାଲି ପାଟିରେ ଜାକିକି ଧରୁଛି, ବିଲକୁଲ ବି ଖାଉନି। ବହୁତ ହଇରାଣ ଆଜିକାଲି ସେ କରିଲାଣି। ପିଲାବେଳେ ଥିଲା ବାଟିକି ଖୁଆଇ ଦେଉଥିଲୁ, ଜଣାପଡ଼ୁନଥିଲା, କିନ୍ତୁ ଏବେ ଖାଇବାକୁ ବହୁତ ମାନେ ମୁସ୍କିଲ ହେଇଗଲାଣି ତାକୁ ଖାଇବାକୁ ଦେବାକୁ। ଚାଲ, ତା କଥା ଛାଡ଼ନ୍ତୁ, ସେ ତ ଗୋଟେ ମାନେ ମୁଣ୍ଡ ବିନ୍ଧା ହେଇଗଲାଣି ଆଜିକାଲି। ତ ଭାବିଲି ଆମାଜନରୁ କିଛି ଜିନିଷ ଅର୍ଡ଼ର କରିଥିଲି, ତ ସେଗୁଡ଼ାକ ଆସିକି ପହଞ୍ଚାଇଛି। ତ କ'ଣ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ସୋ ଏଇଟା ଗୋଟେ ରୁବିଆନ୍ସ ବ୍ରାଣ୍ଡର ଗୋଟେ ନେକଲେସ୍ ମୁଁ ଆଣିଥିଲି, ଯେଉଁଟାକି ଆପଣମାନେ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ପିନ୍ଧିପାରିବେ, ବହୁତ ହି ବଢ଼ିଆ ଲାଗିବ। ସାଙ୍ଗରେ ଏଇଠି ଛୋଟ ଛୋଟ କ୍ୟୁଟ୍ ଦୁଇଟା ଇୟରିଂ ମଧ୍ୟ ଆସୁଛି ଏଠି। ଆଉ ଏମିତି ପୁରା ଡିଜାଇନ୍ ହେଇଛି ଷ୍ଟୋନ୍ ଲାଗିକି, ମଝିରେ ପିଙ୍କ କଲର୍ ଗୋଟେ ମାନେ ଷ୍ଟୋନ୍ ବସିକି ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଏଇଟା ହେଲା ତାର ମାନେ ନେକଲେସ୍ଟା ବହୁତ ସୁନ୍ଦର ଅଛି, ମାନେ ପିଙ୍କ କଲର୍ ହଉ କି ଗ୍ରୀନ୍ କଲର୍ ହଉ, ଷ୍ଟୋନ୍ ଲାଗିଛି, ଆପଣମାନେ ଶାଢ଼ୀରେ ମ୍ୟାଚ୍ କରିକି ପିନ୍ଧିପାରିବେ ଆରାମସେ। ତ ଏମିତି କିଛି ହେଇପାରିବ। ତ ଇଏ ଦେଖନ୍ତୁ, ଏଇଟା ଏମିତି କିଛି ଦେଖାଯିବ ପିନ୍ଧିଲା ପରେ। ତ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ହାଲକା ମଧ୍ୟ ଅଛି। ସେକେଣ୍ଡ ହେଲା ସଲ୍ଟି ବ୍ରାଣ୍ଡର ଏଇଟା ଗୋଟେ ମୁଁ ଆଣିଛି ନେକ୍ ପିସ୍ଟେ, ଯେଉଁଟାକି ଆମର ନେକ୍ ପିସ୍ ସାଙ୍ଗରେ ତାର ଇୟରିଂ ମଧ୍ୟ ଅଛି। ତ ଏଇଟା ଏମିତି ଗୋଟେ ବଟରଫ୍ଲାଏ ଡିଜାଇନର ହେଇଛି ନେକ୍ ପିସ୍ଟା। ଦେଖନ୍ତୁ, ଏମିତି ବଟରଫ୍ଲାଏ ଡିଜାଇନର, ଏମିତି ଟିକେ ବ୍ଲୁ କଲର୍ ଟାଇପ୍ର ଆସିବ ଏଇଟା ଟିକେ, ଆଉ ତା ସହିତ ଏମିତି ସିଲଭର କଲର୍ର ତାର ଇୟରିଂଟା ଆସିବ। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ତ ଆପଣ ଦେଖି ଜାଣିପାରୁଥିବେ, ଚେନ୍ଟା ମଧ୍ୟ ପୁରା ସିଲଭରର ହେଇଛି। ସୋ ଇୟରିଂ ଦୁଇଟା ତ ଦେଖିଲେ ବହୁତ ହି କ୍ୟୁଟ୍ କ୍ୟୁଟ୍ ସା ହେଇଛି। ଆଉ ତାର ନେକ୍ ପିସ୍ଟା ଏଇଠି ଦେଖିଦିଅନ୍ତୁ, ଏମିତି କିଛି ହେଇଛି ତାର ନେକ୍ ପିସ୍ଟା। ତ ଏମିତି ବଟରଫ୍ଲାଏ ହେଇକି ସିଲଭର କଲର୍ର ଚେନ୍ ଥାଇକିରି ବହୁତ ହି ସୁନ୍ଦର ଅଛି। ଆପଣମାନେ ଆରାମସେ ମାନେ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିକି ପିନ୍ଧିପାରିବେ। ଆଉ ଏଇଟା ଗୋଟେ ମୁଁ ଇୟରିଂ ଆଣିଛି ପେଷ୍ଟେଲ ବ୍ରାଣ୍ଡର। ତ ଏଇଟା ବି ବହୁତ ହି ବଢ଼ିଆ। ଏଇଟା ଆପଣମାନେ ଫଙ୍କସନ୍ରେ ପିନ୍ଧିକି ଯାଇପାରିବେ। ଏଇଟା ଟିକେ ହେଭି ଅଛି, ଯାହାଦ୍ୱାରା ମାନେ ପର୍ଲ ସେଠି ଲାଗିଛି, ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ କଲର୍ର ପୁରା ମୋତିର। ଆଉ ତା ସହିତ ଏମିତି କିଛି ମାନେ ପିଙ୍କ କଲର୍ର ଡିଜାଇନ୍ ହେଇଛି, କଲର୍ଟା ଦେଖାଯାଉଛି ଇୟରିଂଟା। ଆଉ ଏମିତି କିଛି ଷ୍ଟୋନ୍ ମଧ୍ୟ ବସିଛି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଖାସ୍ କରିକି ହେଭି ଟିକେ ଅଛି, ଆପଣମାନେ ଯଦି ଫଙ୍କସନ୍ ବଗେରାରେ ପିନ୍ଧିବେ ବହୁତ ସୁନ୍ଦର ଲାଗିବ। ଏଇଟା ସନସ୍କ୍ରିନ୍ ମୁଁ ଆଣିଛି ଦୁଇଟା ମଡି ବ୍ରାଣ୍ଡର। ତ ସେମ୍ ବ୍ରାଣ୍ଡ କିନ୍ତୁ ଅଲଗା ଅଲଗା ତା'ର ଫ୍ଲେଭର୍ ଅଛି, ଯେଉଁଟାକି ଆକ୍ନେ ଏକ୍ସପର୍ଟ ଗୋଟେ SPF 50 ଏଇଟା ଗୋଟେ, ଆଉ ଏଇଟା ଗୋଟେ ବି ସେମ୍ ଆମର 7D hydro boost hydro water ସନସ୍କ୍ରିନ୍ଟା, ଯେଉଁଟାକି SPF 50 same ହିଁ। ତ ସବୁ ଜିନିଷ ତ ଆପଣମାନେ ଦେଖିଲେ, ଯାହା ସବୁ ମୁଁ ଆଣିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ଆଉ ଅପ୍ ଟୁ 70%ର ମାନେ ଫ୍ୟାସନ୍ ପ୍ରଡ଼କ୍ଟ ଉପରେ ଅଫ୍ ମିଳିଯିବ। ଯଦି ଏହିସବୁ ଜିନିଷ ଭିତରୁ ଆପଣମାନଙ୍କୁ କେଉଁ ଜିନିଷଟା ଭଲ ଲାଗିଲା, ୟାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆଉ ତା ସହିତ ଗୋଟେ ଆମାଜନ୍ର ଲିଙ୍କ୍ ମଧ୍ୟ ଦେଇଛି, ଆପଣମାନେ ସେଠି ଯାଇ ଚେକ୍ କରିକି କିଣିପାରିବେ। 7 ଅଗଷ୍ଟରୁ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି, ଏବେ ମଧ୍ୟ ଚାଲିଛି ଗ୍ରେଟ୍ ଫ୍ରିଡ଼ମ୍ ଡେର ସେଲ୍। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ବହୁତ ସାରା ସପିଂ କରନ୍ତୁ।
ସୋ ଇଭିନିଂରେ ଏଇଠି ଦେଖନ୍ତୁ ମୁକୁର କାରସାଦି। ତ ଶୋଇକି ଉଠିଲା ପରେ ଟିକେ ବର୍ଷା ହେଉଥିଲା, ତ ମୁଁ ଆଉ ତାକୁ ତଳକୁ ନେଇକି ଯାଇନଥିଲି। ତ ଏଇଠି ଟିକେ ଚା ପିଇ ସାରିଲା ପରେ ନା ସେ ଏଇଠି ଖେଳୁଥିଲା ଡକ୍ଟର ଡକ୍ଟର, ତାର କିଚେନ୍ ସେଟ୍ ସବୁ କାଢ଼ିକିରି ଖେଳୁଥିଲା ଖେଳୁଥିଲା ଯେ ଏମିତି ଅସ୍ତବ୍ୟସ୍ତ କରିକି ପକେଇଛି ଘର ସାରା, ଆପଣମାନେ ଦେଖିଲେ ବାଇଆ ହେଇଯିବେ। ଆଉ ଏମିତି ପିଲାଙ୍କୁ କ'ଣ କହିବି, ମୁଁ ତ ଆଉ ଘର ହିଁ ସଜାଡ଼ୁନି ଆଜିକାଲି, ଘର ହିଁ ଏମିତି ହିଁ ପଡ଼ିଥାଉଛି, କାରଣ ଯେତେ ସଜାଡ଼ିଲେ ସିଏ ଯେମିତି ସେମିତି ପକେଇଥାଉଛି ପୁରା। ସୋ ତାର ତ କାରସାଦି ଚାଲି ରହିଥିବ। ଘରେ ପିଲା ଥିଲେ ଏମିତି ହିଁ ଘର ଅଳିଆ ହେଇକରି ରହିବ, କେବେ ମାନେ ସଫା ରହିବନି। ତାପରେ ଆମେ ଟିକେ ବାହାରି ପଳେଇ ଆସିଥିଲୁ ଟିକେ ବର୍ଷା କମିଲା ପରେ। ହଜବେଣ୍ଡ କହିଲେ କେବେଠୁ ଆମେ ଟିକେ ମନ୍ଦିର ଯାଇନଥିଲୁ, ତ ସେଇଥିପାଇଁ ଭାବିଲୁ ଟିକେ ମନ୍ଦିର ବୁଲିକି ଆସିବା ବୋଲି। ତ ଏଇଠିକିନା ଆମେ ବାଇକ୍ରେ ଆସିଥିଲୁ, ଟିକେ ରାମସୀତା ମନ୍ଦିର ଏଇଠି ପାଖରେ ଗୋଟେ ଥିଲା, ତ ସେଠିକିନା ଆମେ ଦର୍ଶନ କଲୁ। ତ ପୂର୍ବଥରକ ମମି ବି ଆସିଥିଲେ, ଯେବେ ମମି ଥିଲେ ଏଇଠିକି, ତ ଦର୍ଶନ କରି ଯାଇଥିଲୁ। ତାପରେ ଏଇଠି ମୁକୁ କ୍ୟାପ୍ ଲଗେଇ ଦେଇଛି, କାରଣ ମୁକୁ ନା ମାନେ ବାଇକ୍ରେ ଯେହେତୁ ଆସିଥିଲୁ, କାନରେ ପବନ ପଶିବ ବୋଲି ସେଇଥିପାଇଁ, କାରଣ ଆମର ଗାଡ଼ିର ବ୍ୟାଟେରୀ ସରିଯାଇଛି ବୋଲି ତାକୁ ଆଉ ରିପେୟାର କରିବାକୁ ଦେବାକୁ ପଡ଼ିବ। ତ ସେଇଥିପାଇଁ ଆମେ ବାହାରିକି ପଳେଇ ଆସିଲୁନି, ତ ଆଉ କ'ଣ ରହିବା ବୋଲି ଭାବିକି ବାଇକ୍ରେ ହିଁ ପଳେଇ ଆସିଲୁ। ତାପରେ ଏଇଠି ଗୋଟେ ୟୁନିୟନ୍ ଫ୍ୟାସନ୍ ବୋଲି ଗୋଟେ ମଲ୍ଟେ ଥିଲା ତା ପାଖରେ, ତ ସେଠିକି ଯାଇଥିଲୁ। ମୁକୁ ପାଇଁ କିଛି ସପିଂ କରିକି ଆଣିଲୁ। ଯାହା ଯାହା ଆଣିଲୁ ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ମନ୍ଦିର ବୁଲିକି ତ ବହୁତ ହି ଶାନ୍ତି ଲାଗିଲା ମୋତେ। ତାପରେ ମୁକୁର ଏଇଠି କେମିତି କାରସାଦି ଦେଖନ୍ତୁ, ମାନେ ବ୍ୟାଗ୍ ଗୋଟେ ଭିଡ଼ିକି ଆଣିଲା ହାରି ଯେଉଁଠି ଲଟକା ହେଇଥିଲା, ସେଠୁ ଆଣିକିରି ସବୁ ଡ୍ରେସ୍ ଗୁଡ଼ା, ତାର ନିଜ ଡ୍ରେସ୍ ଗୁଡ଼ା ଆମେ ଯେଉଁ ବାଛିଥିଲୁ ନେଇକି ଆସିବୁ ବୋଲି, ସେଗୁଡ଼ା ବ୍ୟାଗ୍ରେ ଭର୍ତ୍ତି କରିଦେଲା। ସୋ ମୋତେ କହିଲା ବ୍ୟାଗ୍ଟା ପଛ ଆଡ଼େ ଝୁଲେଇ ଦିଅ ବୋଲି, ତ ଏଇଠି ଝୁଲେଇକି ମୋତେ ବାଏ ବାଏ କରିକି ସେ ଚାଲିଲା, ଚାଲି ଚାଲିକା ଯାଉଛି। କେତେ କ୍ୟୁଟ୍ ଲାଗୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ।
ତାପରେ ଆମେ ଟିକେ ରେଷ୍ଟୁରାଣ୍ଟ ପଳେଇ ଆସିଥିଲୁ। ତ ସେଇଠି ଟିକେ ପିଜା ଖାଇକିରି ଆମେ ଘରକୁ ପଳେଇ ଆସିଥିଲୁ, କାରଣ ବେଶୀ କିଛି ଖାଇବାକୁ ମୁଡ୍ ନଥିଲା। ଗୋଟେ ଲେମନ୍ ସୋଡ଼ା ପିଇଥିଲୁ ଆଉ ଗୋଟେ ପିଜା ଖାଇଥିଲୁ ଆମେ ମିଶିକି ଦୁଇ ଜଣ ଯାକ। ତ ପିଇକିରି ଏବେ ଘରକୁ ଆମେ ରିଟର୍ଣ୍ଣ କରୁଛୁ।
ସୋ ଗାଇଜ୍, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ତ ଯାଇଥିଲୁ ଷ୍ଟାଇଲ୍ ୟୁନିୟନ ଟିକେ, ସେଇଠୁ କିନା କିଛି ମଲ୍ଟାକୁ, ତ ସେଇଠୁ କିଛି ଜିନିଷ ଟିକେ ଆଣିଲି କିଣିକି ମୁକୁ ପାଇଁ। ସୋ ଏଇଟା ସେ ପିନ୍ଧିଛି। ମୁଁ କାଢୁ କାଢୁ ମତେ କହୁଛି, ତୁ ଡ୍ରେସ୍ କାଢିଦେ, ଏଇଟା ପିନ୍ଧିକି ଦେଖେଇବି ବୋଲି ମୁଁ। ଆଉ ସୋ ଏଇଟା ଗୋଟେ ବ୍ଲୁ କଲର୍ ଡ୍ରେସଟା ଆଣିଛି। ତ ସୁନ୍ଦର ଲାଗିଲା, ତ ପିଲାମାନଙ୍କ ପାଇଁ ଧରିକି ଆସିବା କଥା। ଆଉ ଏଇଟା ଗୋଟେ ପିଙ୍କ କଲର୍ଟେ, ଆଉ ସେମ୍ ଏକା କଲର୍ର, ମାନେ ଡିଜାଇନ୍ ସେମ୍। ଏଇଟା ଗୋଟେ ବ୍ଲାକ୍ କଲର୍ଟା, ଆଉ ଏଇଟା ପିଙ୍କ କଲର୍ଟା, ଆଉ ଗୋଟେ ୟେଲୋ। ତ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ ତା ପାଇଁ ଗୋଟେ ମାନେ ବାନିୟନ ଭଳିଆ ଫ୍ରକ୍ଟେ ଆଣା ହେଇଛି, ଦେଖନ୍ତୁ। ତ ଫାଷ୍ଟ ଗୋଟେ ପିନ୍ଧୁଥିଲା ଗୋଟେ ହ୍ୱାଇଟ୍ଟେ, ତାକୁ ଜଣେ ଦେଇଥିଲେ, କିନ୍ତୁ ତାକୁ ଏମିତିଆ ଫ୍ରକ୍ ଭଲ ଲାଗିଲା ବୋଲି ସେ ଯାଉ ଯାଉକା ଫାଷ୍ଟ ଏଇ ଫ୍ରକ୍ ହିଁ ଧରିଲା। ତ ଏଇଟା ଭଲ ଲାଗିଲା ତ ଆମକୁ, ଏଇଟା ଗୋଟେ ନେଇକି ଆସିଛୁ। ଆଉ ଗୋଟେ ସେଇଠି ପିନ୍ଧିଛି ସେ ମୁକୁ। ତ ଏତିକି ଜିନିଷ ଆଣିଛୁ, କେମିତି କ'ଣ ଲାଗିଲା କହିବେ ମୋତେ ସବୁ। ଆଜି ତ ସବୁ ଜିନିଷ ଦେଖିଲେ, ସବୁ ଆଜିର ଦିନ ଯାକ କେମିତି କ'ଣ ସବୁ ଗଲା ଆପଣମାନେ ଜାଣିଲେ। ତ ମନ୍ଦିର ମଧ୍ୟ ଯାଇଥିଲୁ, ସେଇଠୁ ଆସିକିରି ଟିକେ ଆମେ ମାନେ ରେଷ୍ଟୁରାଣ୍ଟ ଗଲୁ, ସେଠି ଟିକେ କ'ଣ ପିଜା ଖାଇକିରି ଆସିଲୁ। ତାପରେ ଯାହା ସବୁ ସପିଂ କଲୁ ତ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ଏବେ ହେଇଗଲାଣି ରାତିର 10ଟା। ତ ମୁକୁ ବି ମଧ୍ୟ ଖୁଆଇବି। ସେ ବାହାରେ ଗଲେ କିଛି ବି ଖାଇନି, କିଛି ନାହିଁ, ଖାଲି ଟିକେ କ'ଣ ଲେମ୍ବୁ ପାଣି ଟିକେ ପିଇଥିଲା, ସେତିକି। ତ ଚାଲ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି, ଆଉ ବିଲକୁଲ ବି ଲମ୍ବା କରୁନି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ସାଙ୍ଗରେ ମୁଁ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।